ଇହାଦେ ଆଜ୍ଞା ଏନ୍ତା ଦୃଶ୍ୟ ଯେ ଦେଖାମୁ ଆପଣଙ୍କୁ, ଆପଣ ଦେଖିଲେ ବି କେନ୍ତା କହିବା, କେନ୍ତା ଏନ୍ତା ହଉଛନ୍ ରେ, କାଣା ଏ ସେ ଦୃଶ୍ୟ ଦେଖୁନ୍ ବନ୍ଧୁ। ଇଏ ହେଉଛି ସମ୍ବଲପୁରର ମା ଘଣ୍ଟେଶ୍ୱରୀଙ୍କ ପୀଠକୁ ଯିବା ରାସ୍ତା। ଆପଣ ଦେଖନ୍ତୁ କେଡ଼େ ସରୁ ପୋଲ, ଏ ସରୁ ପୋଲ ଉପରେ ଚାଲିକି ଯିବା ମୁସ୍କିଲ। ଇଏ ଝିଅ ଦୁଇଟି କେଡ଼େ ସାହସର ସହିତ ସାଇକେଲରେ ସେ ଜାଗା ପାର ହେଉଛନ୍ତି। ତଳେ 200 ଫୁଟ ଖାଲ ବନ୍ଧୁ, ଭାବନ୍ତୁ ଯଦି କୌଣସି ଅଘଟଣା ଦୁର୍ଘଟଣା ଘଟେ ତାହେଲେ ଅବସ୍ଥା କ'ଣ ହେବ। ମୁଁ ପ୍ରକୃତରେ ବୁଝିପାରୁନି ଏଥିରେ ଦୋଷ ଆମେ କାହାକୁ ଦେବା। ଯିଏ ପୋଲ ବନେଇଛନ୍ତି ସରୁଆ କରି ତାକୁ ଦୋଷ ଦେବେ, ନା ପ୍ରଶାସନକୁ ଦୋଷ ଦେବେ ଯେ କାହିଁକି ଚଉଡ଼ା କରିକି ସେଗୁଡ଼ାକ କଲ ନାହିଁ, ନା ଇଏ ଛୁଆଙ୍କୁ ଦୋଷ ଦେବେ, ନା ଛୁଆଙ୍କ ବାପା ମାଆଙ୍କୁ ଦୋଷ ଦେବେ? ମୁଁ ଅନୁରୋଧ କରିବି ହାତ ଯୋଡ଼ିକି, କୌଣସି ଦୁର୍ଘଟଣା ଘଟିବା ପୂର୍ବରୁ ଅନ୍ତତଃ ବାପା ମା ମାନେ ସଜାଗ ରୁହନ୍ତୁ, ନିଜ ପିଲାଙ୍କୁ ମନା କରନ୍ତୁ ଏଇଭଳିଆ ବିପଜ୍ଜନକ ରାସ୍ତାରେ ସାଇକେଲରେ ବସିକି ପାଇଁ ପାଇଁକି ଛୁଆ ନ ଯାଆନ୍ତୁ ଆଜ୍ଞା। ଏ ଦୃଶ୍ୟଟା ଆଖିରେ ପଡ଼ିଲା, ଭଲ ଲାଗିଲାନି ବୋଲି କହିଦେଲି ଆଜ୍ଞା, ଧ୍ୟାନ ଦେବେ, ନହେଲେ କେତେବେଳେ କେଉଁ କଥା। ମା ସମଲେଇ ମଙ୍ଗଳ କରିଥାନ୍ତୁ ଆପଣଙ୍କର।